ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନାବେଡ଼ାଠାରେ ରଥଯାତ୍ରା ପାଳନ ହୋଇଯାଇଛି। ସୁନାବେଡ଼ା ଏକ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କୁ ବିଧିବଦ୍ଧ ଭାବେ ରଥରେ ପାରମ୍ପରିକ ଢଙ୍ଗରେ ବିଜେ କରାଯାଇଥିଲା। ଏହି ଅବସରରେ ସୁନାବେଡ଼ା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ମଲ୍ଲିକ ଛେରା ପହଁରା କରିଥିଲେ। ଏହି ରଥକୁ ଭକ୍ତମାନେ ସୁନାବେଡ଼ା AEF colony, 24 number ଜାତୀୟ ରାଜପଥ ଏବଂ ଏନ୍ଏସି ଛକ ଦେଇ ହାଲ ସହରାଞ୍ଚଳରେ ପ୍ରବେଶ କରି ଟାଉନସିପ୍ର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଭଞ୍ଜବଜାର ନିକଟରେ ଥିବା ଏହି ଅବସରରେ ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତମାନେ ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ କରିଥିଲେ। ସେହିପରି ହାଲ ସହରାଞ୍ଚଳ ପରିସର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିରର ଠାକୁରଙ୍କୁ ବିଧିବଦ୍ଧ ଭାବେ ରଥରେ ପାରମ୍ପରିକ ଢଙ୍ଗରେ ରଥରେ ବିଜେ କରାଯାଇଥିଲା। ହାଲ କୋରାପୁଟ ପ୍ରଭାଗର ମହାପ୍ରବନ୍ଧକ ଏସ୍.ଏମ୍. ଜେନା ଛେରା ପହଁରା କରିଥିଲେ ଏବଂ ଜି.କେ. ଠକ GM SED, S.K. ପାତ୍ର GMED ତିନି ଠାକୁରଙ୍କୁ ପହଣ୍ଡି କରିଥିଲେ। ଉକ୍ତ ରଥକୁ ହାଲ ସହରାଞ୍ଚଳର ଶତାଧିକ ଭକ୍ତ ସେମଳିପଡ଼ା ସ୍ଥିତ ଗୁଣ୍ଡିଚା ମଣ୍ଡପ ଯାଇ ଟାଣି ନେଇଥିଲେ। ଏହି ଅବସରରେ ସୁନାବେଡ଼ା ଏଲ୍ ଜୋନ୍ ଏବଂ ୱାଇ ଜୋନ୍ର ମୁଖ୍ୟ ରାସ୍ତା ଏବଂ ସେମିଳିଗୁଡ଼ା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ଦିଅଙ୍କ ଦର୍ଶନ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।